ଭୁଲ ହେଇଯାଇଛି ରାଜବୀର, ଯଦି ସମ୍ଭବ ହବ ତାହେଲେ ମୋତେ କ୍ଷମା କରିଦେବ। କିନ୍ତୁ ଏକଥା ବି ମୁଁ ତମକୁ କହିଦେବାକୁ ଚାହୁଁଛି ଯେ ଅନି, ଆନ୍ୟା ଆଉ ଆୟନ ଭିତରେ ମୁଁ କେବେ କିଛି ବି ଫରକ ଦେଖିନି। ସେ ତିନି ଜଣ ଯାକ ମୋ ପାଇଁ ସମାନ, ମୋ ନିଜ ଛୁଆଙ୍କ ଭଳି। କିନ୍ତୁ ଆୟନ ଆଜି ଯେଉଁଭଳି ଭାବେ ହଜି ଯାଇଥିଲା, ବା ସିଧା ସିଧା କହିବାକୁ ଗଲେ ତାକୁ ହଜେଇ ଦିଆଯାଇଥିଲା, ଆଉ ଯେଉଁଭଳି ଅବସ୍ଥାରେ ସିଏ ମଲ୍ଲିକାକୁ ମିଳିଲା, ଏଇଟା କୌଣସି ସଂଯୋଗ ହେଇନପାରେ। ଇଏ ଗୋଟେ ବୁଝି ବିଚାରି କରାଯାଇଥିବା ବହୁତ ବଡ଼ ଚାଲ। ଆଉ ଆମେ ଦି ଜଣ ଭଲ ଭାବେ ଜାଣିଛେ ୟା ପଛରେ କାହାର ହାତ ଅଛି।
ରୋଶନୀ, ଯଦି ତମର ଇଶାରା ମଲ୍ଲିକାଙ୍କ ଆଡ଼କୁ ହେଇଥାଏ ତାହେଲେ ହେଇପାରେ ସେ ଏସବୁ କରିପାରନ୍ତି। କିନ୍ତୁ ଯେତେବେଳେ ତମେ ଜାଣିଛ କି ଆମେ ଦୁଇ ଜଣ ଆୟନର ଶତ୍ରୁମାନଙ୍କ ସହିତ ଘେରି ହେଇକି ରହିଛେ, ସେତେବେଳେ ତମକୁ ଟିକେ ଅଧିକା ଯତ୍ନବାନ ହେବାର ଥିଲା।
ହଁ ରାଜବୀର, ସେଇଥିପାଇଁ ତ କହୁଛି ମୋର ଭୁଲ ହେଇଯାଇଛି।
ନାଇଁ ରୋଶନୀ, ମୋ ରାଗ ଏଇଥିପାଇଁ ଯେ ସବୁ ଜାଣିବା ପରେ ବି ତମେ ଦାୟିତ୍ୱହୀନତା ଦେଖେଇଲ। ରୋଶନୀ, ଆଜି କଥା ଆୟନର ଥିଲା, କାଲିକି ଅନ୍ୟାନ୍ୟ ଉପରେ ବି ହେଇପାରେ। ତମକୁ ମା ହିସାବରେ ଅଧିକା ଦାୟିତ୍ୱବାନ ହେବା ଦରକାର। ମୁଁ ଜାଣିନି ରୋଶନୀ, ଆୟନ ମଲ୍ଲିକାଙ୍କୁ ଏମିତି କୋଇନ୍ସିଡେଣ୍ଟଲି ମିଳିଲା କି ଏଇଟା ତାଙ୍କର ଗୋଟେ ଷଡ଼ଯନ୍ତ୍ର ଥିଲା। କିନ୍ତୁ ଆଜି ପରଠୁ ତାଙ୍କୁ ମୋ ଉପରେ ଦୟା ଦେଖିବାର ଗୋଟେ ମୌକା ମିଳିଗଲା। ଆଉ ମୁଁ ଚାହେଁନି ସେ ମୋ ଉପରେ ଦୟା ଦେଖାନ୍ତୁ କି ମୋ ପୁଅ ପାଖକୁ ଆସି ତା ସହିତ ସମ୍ପର୍କ ଯୋଡ଼ନ୍ତୁ।
ଜାଣେ, ଆଉ ମୁଁ ବି ତମକୁ କଥା ଦଉଛି ରାଜବୀର, ଆଗକୁ ଏଭଳି ଭୁଲ ଆଉ କେବେ ବି ହବନି। ଆଉ ଯଦି ବା ମଲ୍ଲିକା ଆଗକୁ ଏମିତି କିଛି ଚାଲ ଚଲେଇବା ପାଇଁ ଚେଷ୍ଟା କରେ, ତାହେଲେ ମୁଁ ତମକୁ କଥା ଦଉଛି, ମୁଁ ତାକୁ ତା ଚାଲରେ କେବେ ବି ଜିତିବା ପାଇଁ ଦେବିନି। ମୁଁ ଜାଣିଛି ଆୟନ ଆଜି ହଜି ନଥିଲା, ବରଂ ତାକୁ କିଡନାପ କରାଯାଇଥିଲା। ସେ କିଡନାପ ଆଉ କେହି ନୁହେଁ, ବରଂ ତୁ କରିଥିଲୁ ମଲ୍ଲିକା, ତୁ।
ବହୁତ ବେଇଜ୍ଜତି ଆଉ ବହୁତ ଅପମାନ ସହିଗଲି ମୁଁ। ସମସ୍ତଙ୍କ ସାମ୍ନାରେ ରୋଶନୀ ମତେ ନିଚା ଦେଖେଇଲା। ମୋର ଏତେ ଶକ୍ତି ଥାଇ ବି ମୁଁ ତାର କିଛି ବି କରିପାରିଲିନି। ଆଜି ପର୍ଯ୍ୟନ୍ତ ମୁଁ ମୋର ଯେତେ ବି କାଳୀ ଶକ୍ତି ପ୍ରୟୋଗ କରିସାରିଲିଣି, ସେ ସବୁକୁ ସେ ବିଫଳ କରିଦଉଛି। କୋଉ ଗୋଟାଏ ଥର ବି ମୁଁ ତା ଉପରେ ଭାରି ପଡ଼ିପାରିଲିନି। ନାଇଁ, ମୁଁ ଏ ଅପମାନ ସହି ପାରିବିନି। ଆଜି ଅମାବାସ୍ୟା ରାତି, ଆଉ ଆଜି ଭଳି ରାତିରେ ମୋ ଶକ୍ତି ଚରମ ସୀମାରେ ପହଞ୍ଚିବ। ଆଜି ମୁଁ କେବେ ଚୁପ୍ ରହିବିନି। ଆଜି ମୁଁ ସେ ତିନି ପିଲା ଅନି, ଆନ୍ୟା ଆଉ ଆୟନ, ଏ ତିନି ଜଣ ଯାକୁ ମୁଁ ମୋ କାଳୀ ଶକ୍ତି ଜାଲରେ ଫସେଇବି। ସେ ତିନି ଜଣ ଯାକୁ ମୁଁ ମୋର ବଶ କରିନେବି। ତାଙ୍କର ପ୍ରତିଟି ନିଶ୍ୱାସ, ପ୍ରତିଟି ପାହୁଣ୍ଡା ଓ ପ୍ରତିଟି ଚାଲିଚଳନ ସବୁ କିଛି ମୋ ଇଚ୍ଛାରେ ହବ। ଆଉ ଯେତେବେଳେ ତିନି ପିଲା ଯାକ ମୋ ଇଶାରାରେ ନାଚିବାକୁ ଆରମ୍ଭ କରିବେ, ସେତେବେଳେ ରାଜବୀର, ତମର ସବୁ ଗର୍ବ, ଅହଙ୍କାର, ଦମ୍ଭ ସବୁ କିଛି ମାଟିରେ ମିଶିଯିବ, ସବୁ କିଛି।
ହେ ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ। ତମେ ମୋ ତିନି ପିଲାଙ୍କ ମୁହଁରେ ପୁଣି ଥରେ ସେଇ ଖୁସି ଫେରେଇଦେଲ ଯାହା ସେମାନଙ୍କ ମୁହଁରୁ ହଜି ଯାଇଥିଲା। ଆଜି ଆୟନକୁ ଭଲରେ ଭଲରେ ମୋ ପାଖକୁ ଫେରେଇ ଦେଇ ତମେ ମୋର ମାନ ରଖିଦେଲ ପ୍ରଭୁ। ତମେ ଗୋଟେ ମାର ଡାକ ଶୁଣିଲ। ୟାଠୁ ବଳି ବଡ଼ ବରଦାନ ମୋ ପାଇଁ ଆଉ କ'ଣ ହେଇପାରେ? ଆୟନ,
ମାମା।
ଆୟନ, I am sorry ବାବା। ଆଜି ମୋରି ଯୋଗୁଁ ତତେ କେତେ କଷ୍ଟ ସହିବାକୁ ପଡ଼ିଲା। କିନ୍ତୁ ମାମାକୁ ଏମିତି ଏକା ଛାଡ଼ି ଦେଇକି ଚାଲିଯିବାଟା ତୋର ଉଚିତ ନଥିଲା।
ନାଇଁ ମାମା, ସରି ତ ମୁଁ କହିବା କଥା। ତମେ ମତେ ମନା କରିଥିଲ, ତାପରେ ବି ମୁଁ ଗାଡ଼ିର ୱିଣ୍ଡୋ ଗ୍ଲାସ୍ ଡାଉନ୍ କରିଥିଲି ଆଉ ସେ ଅଙ୍କଲଙ୍କ ସହିତ କଥା ହେଲି। ମୁଁ ତମକୁ ପ୍ରମିସ୍ କରୁଛି ମାମା, ଏବେ ମୁଁ ତମର ସବୁ କଥା ମାନିବି। ଇଏ କଣ ମାମା, ସବୁ ଭଲ ପାଇବା ଆଜି ଆୟାନ ପାଇଁ ଆଉ ଆମ ପାଇଁ କିଛି ନାହିଁ?
ସେମିତି ନୁହେଁ ବାବା, ମାମା ତମ ତିନି ଜଣଙ୍କୁ ଏକା ଭଳି ଭଲ ପାଏ।
ମାମା, କେତେ ଦିନ ହେଇଗଲାଣି ତମେ ଆମକୁ ପରୀ ଗପ ଶୁଣେଇନ।
ହଁ ମାମା, ଆଜି ଗୋଟେ ବହୁତ ବଢିଆ ଷ୍ଟୋରି ଶୁଣା।
ଚାଲ, ଆଜି ମାମା ତମ ତିନି ଜଣଙ୍କୁ ବଢ଼ିଆ ବଢ଼ିଆ ଗପ ଶୁଣେଇବ। କିନ୍ତୁ ତା ପୂର୍ବରୁ କ'ଣ ହେଇଥାଏ? ହଁ, ଶୋଇବା ପୂର୍ବରୁ କ୍ଷୀର ପିଇବା ବହୁତ ଜରୁରୀ ହେଇଥାଏ, କାରଣ
କ୍ଷୀରରୁ ଆମକୁ କ୍ୟାଲସିୟମ ମିଳିଥାଏ।
ହଁ, ଚାଲ ଏବେ ମୁଁ ଯାଉଛି ଆଉ ତମ ତିନି ଜଣଙ୍କ ପାଇଁ ଗରମା ଗରମ ଚକୋଲେଟ୍ ମିଲ୍କ ନେଇକି ଆସୁଛି। ତାପରେ ମୁଁ ତମ ସମସ୍ତଙ୍କୁ ବଢ଼ିଆ ବଢ଼ିଆ ଗପ ଶୁଣେଇବି ଆଉ ଆମେ ଢେର ସାରା ମସ୍ତି କରିବା, ହେଲା?
We love you, Mama.
କଥା କଣ ଦିଦି, ଏତେ ରାତିରେ କଣ ସ୍ପେଶାଲ ତିଆରି କରୁଛ?
ଆରେ, ପିଲାମାନଙ୍କ ପାଇଁ ଚକୋଲେଟ୍ ମିଲ୍କ ତିଆରି କରୁଥିଲି। ଏଇ କ୍ଷୀର ସେମାନଙ୍କୁ ପିଆଇକି ଗୋଟେ ବଢ଼ିଆ ଗପ ଶୁଣେଇକି ସେମାନଙ୍କୁ ଶୁଆଇଦେବି। ଏମିତିରେ ବି ପିଲାମାନେ ଆଜି ବହୁତ ଥକି ପଡ଼ିଥିବେ ନା। ବିଚରା ଆୟନଟା ତ ଆଜି ମୋ ପାଇଁ ବହୁତ କଷ୍ଟ ସହିଲାଣି।
ଜାଣେ, କିନ୍ତୁ ଦିଦି ତମେ ସେ କଥା ମନରେ ଧରନି। ମୁଁ ଜାଣିଛି ଏଥିରେ ତମର କୌଣସି ଭୁଲ ନାହିଁ। ତମେ ଅନ୍ୟାନ୍ୟର ମା ନ ହେଇ ବି ସେମାନଙ୍କୁ ମାଠୁ ଅଧିକ ଭଲ ପାଇବା ଦେଉଛ। ଆଉ ଆୟନ ତ ତମର ନିଜ ପୁଅ। ମତେ ଲାଗୁଛି ତମେ ଯାହା କହୁଥିଲ ଏକଦମ ଠିକ କହୁଥିଲ। ଏସବୁ ନିଶ୍ଚୟ ସେ ଚିପକଲି ମଲ୍ଲିକାର ଚାଲ ହେଇଥିବ। ସିଏ ଜାଣେ ତିନି ପିଲା ତାକୁ ନୁହଁ ତମକୁ ମା ବୋଲି ମାନନ୍ତି, ତମକୁ ସେମାନେ ଭଲ ପାଆନ୍ତି। ଏସବୁ ଜାଣି ଶୁଣି ତମକୁ ହଇରାଣ କରିବା ପାଇଁ ପୁରା ଖେଳ ସେ ରଚନା କରିଛି। ଦେଖ, ତମେ ଦି ଜଣ ତାଙ୍କୁ ଏତେ ଖୋଜିଲ କିନ୍ତୁ ଆୟନକୁ ପାଇଲନି, କିନ୍ତୁ ମଲ୍ଲିକା ହଠାତ୍ ଆୟନକୁ କେମିତି ପାଇଲା? ଏସବୁ ନିଶ୍ଚୟ ତାରି ଚାଲ।
ମତେ ବି ଠିକ୍ ସେଇଆ ଲାଗିଲା ରିୟା।
କିନ୍ତୁ ମୁଁ ଏକଥାକୁ ପ୍ରମାଣ କରିପାରିଲିନି, କାରଣ ସମସ୍ତଙ୍କ ସାମ୍ନାରେ ତାକୁ ଧରା ପକେଇବା ପାଇଁ ମୋ ପାଖରେ କିଛି ବି ପ୍ରମାଣ ନଥିଲା। ବଟ୍ ଯାହା ବି ହଉ, ମତେ ଏବେ ସେ ସ୍ତ୍ରୀ ଲୋକ ପାଖରୁ ସାବଧାନ ହେଇକି ରହିବାକୁ ପଡ଼ିବ। ଏଇଟା ହିଁ ଶେଷ କଥା। ଛାଡ଼, ଏବେ ପିଲାମାନଙ୍କର ଶୋଇବାର ସମୟ ହେଇଗଲାଣି। ମୁଁ ଏବେ ଯାଉଛି, ସେମାନଙ୍କୁ ଆଜି ମୋତେ ଗପ ବି ଶୁଣେଇବାର ଅଛି।
ହଁ ଦିଦି, ଏବେ ମନେ ପଡ଼ିଲା, ମୁଁ ବି ପିଲାମାନଙ୍କ ପାଇଁ ଆପଲ୍ ପୁଡିଂ ତିଆରି କରିଥିଲି। ଚାଲ, ମୁଁ ବି ତମ ସହିତ ନେଇକି ଯାଉଛି।
ଆଜି ତ ତାହେଲେ ପିଲାମାନଙ୍କର ମିଡନାଇଟ୍ ପାର୍ଟି ହେଇଯିବ। ଆରେ ବା, ଏ ଦେଖିବାକୁ ଏତେ ସୁନ୍ଦର ହେଇଛି ମାନେ ଖାଇବାକୁ ତ ଆହୁରି ଟେଷ୍ଟି ହେଇଥିବ।
ତ ସେ କାହାଣୀରେ ଜଣେ ରାଣୀ ଥିଲେ। ରାଣୀଙ୍କର ଗୋଟେ ପୁଅ ଥିଲା। ସେ ପୁଅର ନାଁ ଥିଲା
ଆୟନ। ଆୟନ ତାଙ୍କ ନାଁ ଥିଲା।
ହଁ, ତା ନାଁ ଆୟନ ଥିଲା। କିନ୍ତୁ ଗୋଟେ ଦିନ ଗୋଟେ ଡାହାଣୀର ନଜର ରାଣୀଙ୍କର ସେ ପୁଅ ଉପରେ ପଡ଼ିଗଲା। ତ ସେ ଡାହାଣୀ କ'ଣ କଲା ନା, ରାଣୀଙ୍କ ପାଖରୁ ତାଙ୍କ ପୁଅକୁ ଅଲଗା କରିଦେବା ପାଇଁ ଚାହିଁଲା। ତ ମଲ୍ଲିକା କ'ଣ କଲା?
ଏଇଥିରେ ମଲ୍ଲିକା କୋଉଠୁ ଆସିଲା ଆଣ୍ଟି?
ଆରେ ମଲ୍ଲିକା ମାନେ ରାଣୀ। ତ ରାଣୀ କ'ଣ କଲେ ନା, ସେ ଡାହାଣୀକୁ ଆଚ୍ଛା କରି ପାନେ ଚଖେଇବାକୁ ଚାହିଁଲେ।
ରାଣୀ କଣ କଲା ଆଣ୍ଟି?
ରାଣୀ ଚିନ୍ତା କଲେ ସେ ଡାହାଣୀର ଛୁଆକୁ ବି ତା ପାଖରୁ ସିଏ ଅଲଗା କରିଦେବେ।
ତାପରେ କଣ ସେ ଡାହାଣୀ ଅଲଗା କଲେ?
ନାଇଁ, ମାରିଲେନି, କିନ୍ତୁ ବହୁତ ଶୀଘ୍ର ତାକୁ ସଜା ଦେବେ।
ଇଏ କି ବେକାର କାହାଣୀ ଶୁଣୁଛୁ ତୁ? ବନ୍ଦ କର ଏସବୁ ବେକାର କାହାଣୀ। ଅନି, ଆନ୍ୟା, ଆୟନ, ଜଲ୍ଦି ଆସ, ଜଲ୍ଦି ଆସିକି ଏ କ୍ଷୀର ପିଅ। ଆଉ ଦେଖ ରିୟା ଆଣ୍ଟି ତମମାନଙ୍କ ପାଇଁ କ'ଣ ବନେଇକି ଆଣିଛନ୍ତି। ତମମାନଙ୍କ ପାଇଁ ସିଏ ଆପଲ୍ ପୁଡିଂ ବନେଇକି ଆଣିଛନ୍ତି। ଆସ ଜଲ୍ଦି ଜଲ୍ଦି ୟାକୁ ଫିନିଶ କର, ତାପରେ ପୁଣି ତମମାନଙ୍କୁ ଶୋଇବାକୁ ପଡ଼ିବ।
ମୁଁ କହିଛି ରୋଶନୀ, ମୁଁ ତୋ ପାଖରୁ ପିଲାମାନଙ୍କୁ ଛଡ଼େଇ ନେବି। ତ ଦେଖ ମୁଁ ଏବେ କ'ଣ କରୁଛି।
Wow, milkshake!
ଛି ଛି, ଇଏ କେତେ ଗନ୍ଧିଆ କ୍ଷୀର ହେଇଛି।
କ୍ଷୀର।
ହଁ, ଇଏ ବହୁତ ଗନ୍ଧିଆ ହେଇଛି। ଛି।
ଛି ଛି ଛି।
ତମମାନେ ଏମିତି କାହିଁକି ମୁହଁ ବନଉଛ? କ୍ଷୀରକୁ ଛି ଛି କହୁଛ କ'ଣ ପାଇଁ? ଆଗରୁ ତ ତମମାନେ ଏମିତି କେବେ ବି କହୁନଥିଲ। କ'ଣ ସତରେ ଆଜି କ୍ଷୀର ବହୁତ ଖରାପ ହେଇଛି?
ନା, ବିଲକୁଲ ବି ଭଲ ହେଇନାହିଁ।
ବହୁତ ଗନ୍ଧିଆ ହେଇଛି ମାମା, ସତରେ ବିଲକୁଲ ବି ଭଲ ଲାଗୁନି।
ଦିଦି, ତମେ ଗୋଟେ ଢୋକ ପିଇକି ତ ଦେଖ।
ହଁ, ଇଏ ତ ଏକଦମ ଠିକ ଅଛି, ଏଥିରେ ଖରାପ କୋଉଠି ରହିଲା?
ଖରାପ ଅଛି, ଏଗୁଡ଼ା ଆମେ ବିଲକୁଲ ବି ଖାଇବୁନି। ଅନି, ଆୟନ, ଚାଲ ଆମେ ପୁଡିଂ ଖାଇବା।
ଛି, ଏଗୁଡ଼ା ସବୁ କଣ ତିଆରି କରିଛ? କିଛି ବି ଭଲ ଲାଗୁନି। ଦିଆ ଆଣ୍ଟି, ଆଜି କଣ ଏଗୁଡ଼ା ସବୁ ତିଆରି କରିଛ?
ସତରେ ଆଜି ବହୁତ ବେକାର ତିଆରି କରିଛ ଆଣ୍ଟି।
ଅନି, ଅନ୍ୟା, ଆୟନ, ତମମାନେ ଆଜି ଏମିତି ସବୁ କାହିଁକି କହୁଛ? ମୁଁ ତ ଖାସ କରି ତମମାନଙ୍କ ପାଇଁ ଏସବୁ ବଢିଆ କି ତିଆରି କରି ଆଣିଛି। ମତେ ତ ଏକଦମ ଠିକ ଲାଗୁଛି।
ବେଳେବେଳେ ସବୁ କିଛି ବହୁତ ଭଲ ହେଇଥାଏ, କିନ୍ତୁ ଧୀରେ ଧୀରେ ସବୁ ବିଗିଡ଼ିବାକୁ ଲାଗେ। ଆଉ ଏସବୁ ସେତେବେଳେ ହେଇଥାଏ ଯେତେବେଳେ କୌଣସି ମଣିଷ ଆଉ ଜଣଙ୍କର ରାସ୍ତା କାଟିବାର ଭୁଲ କରିଥାଏ।
ଅନି, ଆନ୍ୟା, ଆୟନ, ବେଶୀ ଆଉ ନଖରା ଦେଖେଇବା ଦରକାର ନାହିଁ। ଚୁପଚାପ ହେଇକି ଏ କ୍ଷୀର ପିଅ ଆଉ ପୁଡିଂ ଖାଅ। ଜଲ୍ଦି ଏସବୁକୁ ଫିନିଶ କର, ବହୁତ ବଢିଆ ବଢିଆ ତିଆରି ହେଇଛି ଏସବୁ।
ଆମେ କହିଲୁ ନା ଖାଇବୁନି ମାନେ ଖାଇବୁନି।
ହଁ, ଆମେ କ୍ଷୀର ଖାଇବୁନି କି ପୁଡିଂ ଖାଇବୁନି, ସେସବୁ ବହୁତ ବେକାର ହେଇଛି।
ପିଲାମାନେ ତ ଦିଦିଙ୍କ ଆଗରେ ଏମିତି କଥା କେବେ ବି କୁହନ୍ତିନି, ଆଜି ଏଭଳି କଥାବାର୍ତ୍ତା କରୁଛନ୍ତି ଏମାନେ।
କଣ ହେଲା, ମନ ବୁଝିଗଲା?
ଅନି ଠିକ କହୁଛି ମାମା, ତମେ ଆମକୁ ଏସବୁ ଖାଇବା ପାଇଁ ବାଧ୍ୟ କରନି।
ଏମାନେ ଆଜି ଏଭଳି କଥାବାର୍ତ୍ତା କାହିଁକି କରୁଛନ୍ତି? ଏକଦମ ଅନମ୍ୟାନର୍ଡ ଲାଙ୍ଗୁଏଜ।
ଆଣ୍ଟି, ଚାଲ ନା, ଯୋଉ ଗପ କହୁଥିଲେ ସେଇ ଗପ କମ୍ପ୍ଲିଟ କର।
ପିଲାମାନେ, ମୁଁ ତମମାନଙ୍କୁ କଣ କହିଥିଲି? ତମମାନେ ମତେ କଣ ଡାକିବ?
ମଲ୍ଲିକା ମାମା।
ଇଏ ତମ ମାମା ନୁହେଁ।
ହଁ, ଇଏ ଆମ ମାମା।
ଏବେ ତମେ ଦି ଜଣ ଯାଅ ଏଠୁ, ଆଣ୍ଟି ଏବେ ଆମକୁ ଗପ କହିବେ।
ଇଏ ତମମାନେ କେମିତି ବିହେଭ କରୁଛ? ମାମାଙ୍କ ସହିତ ଏଭଳି କଥାବାର୍ତ୍ତା କରୁଛ? ଆୟନ, ବାବା, ଇଏ ତୋ ମାମା। ଆଉ ଅନ୍ୟାନ୍ୟ, ତମମାନେ ତ ରୋଶନୀ ଦିଦିକୁ ତମ ମାମା ମାନୁଛ ନା?
ନାଇଁ, ମଲ୍ଲିକା ଆଣ୍ଟି ଆମ ମାମା।
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।